ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲି ଆସିଲି ସକାଳୁ ସକାଳୁ ତୁମମାନଙ୍କ ସାମ୍ନାରେ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ଏକଦମ ଗାଧେଇ ପାଧେଇକିରି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଟିକେ ଲେଟ୍ ହେଇଗଲା ଅବଶ୍ୟ ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ, 10ଟା ବାଜିଗଲାଣି। ଆଉ ପୁଅ ଆଜି ବି ଯାଇଛି ପରୀକ୍ଷା ଦେବାକୁ, ସାଙ୍ଗରେ ଦେଢ଼ଶୁର ଯାଇଛନ୍ତି। ଆଉ ମୋ ସାନ ନଣଦ ଆସିଛି ସକାଳୁ ସକାଳୁ। ତ ଚାଲ ଟିକେ ତୁମମାନଙ୍କୁ ଦେଖେଇ ଦେଉଛି ତାକୁ। ଆଲୋ, ମସଲାଟା ବାଟି ଦେଇଥିଲେ ଯାଇଥାନ୍ତା, କାଳେ ଲାଇନ୍ ପଳେଇବ। କାଲି ମୁଁ ଧଡ଼ପଡ଼ ଧଡ଼ପଡ଼ରେ ବାଟିଥିଲି, ଲାଇନ୍ ଯାହା କରୁଛି।
ଛୋଟ ସୋରିଷ ବି ତ। ଛୋଟ ଛୋଟ ସୋରିଷ ନ
ସୋରିଷ ଗୁଣ୍ଡ ବା ଥୁଆ ହେଇଛି। ମୁଁ ସେଇ ସୋରିଷ ଗୁଣ୍ଡରେ ତରକାରୀ କରେ, ବଢ଼ିଆ ଲାଗେ। ଆଲେ, ଆଜି ତ କେହି କାନ୍ଦୁନାହାନ୍ତି ଆଉ ଖାଇବେ ବୋଲି।
କଣ?
ବିଲେଇ କୁକୁର।
କଣ ହେଲା?
ଆଜି ତ କେହି କାନ୍ଦୁନାହାନ୍ତି, କାହିଁ କାହାରି କାନ୍ଦ ବୋବାଳି ନାହିଁ ଆଜି ଖାଇବା ପିଇରେ।
ନା।
ଚିଲ ଆଇଲାନି?
କିଏ?
ଚିଲ।
ନା, ଚିଲୁ ମୁଁ ପାଉନି।
ମରିଗଲା।
ତନୁ ଯୋଡ଼ାଏ ଛୁଆଙ୍କୁ ମାଇଲା ସେ ବିଷ ଦେଇକିରି, କୋଉଠୁ କଣ ଖାଦ୍ୟ ଦେଇ ନିଜେ ମଲା। ଏଇ ଛୁଆ ଯୋଡ଼ା ତ ଏଇ ପାଖରେ ଦହି ଫହି ଦଉଛି।
ଜମା ଛାଡ଼େନି।
ଆଳୁ କୋଉଠି ରହିଛି କିଲୋ?
ସିଏ କାଲି ନୁହଁ ଏମିତି ଚାଟି ଚୁକେଇ ଶୋଇଥିଲା। ମୁଁ କହିଲି, ଇଏ କଣ ସେ
ଏ ଫ୍ରିଜରେ ପଖାଳ ଥବ ଦେଖିବ ଏଠି।
ଅଛି ସେଇଠି ପୁରା ବାନ୍ତି କରିଦେଇଥିଲା କାଲି ରାତିରେ।
କିଏ?
ଚିଲ।
ଆଉ ସିଏ କଣ କହିଲି, ତାକୁ ପୁରା ଦହି ପୁରେଇ ଦେଇଥିଲି ତା ପାଟିରେ।
ନା, ତା ଅଟକି ଯାଇଥିଲା, କଣ୍ଟା କୋଉଠୁ ଖାଇ ଯାଇଥିଲା।
ସେ ତ କାଲିଠୁ ଖାଉନି। ଗଲେ ଭାରି ଏ ଛୁଆଙ୍କୁ ଜମା ପଚାରିଲାନି।
ଆଳୁ ପରୀକ୍ଷାରୁ କେତେବେଳେ ନା ଆଉ ପକେଇବେନି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାରିକି ପଳେଇ ଆସିଲି। କେମିତି ଲାଗୁଛି ଦେଖିବାକୁ ମୋ ମୁହଁ ଫୁହଁ ଦେଖ। ତ ଯାହା ହଉ, ବାରିକି ପଳେଇ ଆସିଲି। ଆଜି ଟିକେ ପବନ ଦେଉଛି, ଭଲ ଲାଗୁଛି। ରୋଷେଇ ସାରିଲାଣି ଆଉ ରାଇ ହେବ। ରାଇ ସାନ ନଣଦ ତ ଆସିଛନ୍ତି, ତୁମେମାନେ ଦେଖିଲେ ଯେ ସାନ ନଣଦ ଆସିଛି। ସାନ ନଣଦ କହିଲା ଯେ ମୁଁ ରାଇ କରିବି ଆଉ ତୁମେ ଯାଅ। ତ ମୁଁ ରାଇ ଛାଡ଼ି ଦେଇକି ଆସିଲି। ସେ କଟାକଟି ବଟାବଟି କରି ସେ ତାର ରାଇ କରିବ। ଆଉ ମୁଁ ଭାତ, ଡାଲି, ଆଳୁ ପୋଟଳ ଭାଜିଦେଲି ଛୋଟ ଛୁଆଙ୍କ ପାଇଁ। ଏରକୁ ସବୁ ସାରିଦେଲି। ନଣଦେଇ ଆସିଥିଲେ, ନଣଦେଇ ସାଙ୍ଗେ ସାଙ୍ଗେ ପଳେଇଲେ, ତାକୁ ଛାଡ଼ିଦେଇ, ନଣଦକୁ ଛାଡ଼ି ଦେଇକିରି। ତ ଆଜି ତ ଯିବି ଭାରି। ବର୍ତ୍ତମାନ 11:30 ବାଜେ। ତ ଆଜି ତ ଯିବି ଭାରି। ମୁଁ ଚାଲ ଯିବି ତ ଭାରି, ତ ଯାଏ ଟିକେ ଭିଡ଼ିଓଟା କରିଦିଏ। ଆଉ ପବନ ବି ଦେଉଛି ବଢ଼ିଆ। ଗାଁ ମାଟି, ଗାଁ ପବନ ଛାଡ଼ି ଯିବାକୁ କାହାର ଇଚ୍ଛା ନୁହଁ, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ ପେଟ ପାଇଁ। ଈଶ୍ୱରଙ୍କର ଯାହା ଇଚ୍ଛା, ମୋର ତ ସେଇଆ ହେଇଛି, ମୁଁ ଆଉ କ'ଣ କରିବି? ଈଶ୍ୱର ଚାହିଁଥିଲେ ସେ ନିଜେ ଖଟିକିରି ଖାଉ, ତେଣୁ ଖଟିକିରି ଖାଉଛି, ଆଉ କ'ଣ କରିବା? ବହୁତ ଡାଙ୍ଗ ପଡ଼ିଛି, ଟିକେ ଗୋଟେଇ ନେଇଗଲେ ହଁ ତା ଜାଳ ହେଇଯାଆନ୍ତା, ଚାକୁଣ୍ଡା ଡାଙ୍ଗ। ଆଉ ବାସ୍, ଏଇ ପବନ ତକ ପାଇବିନି। ସେଠି ଗଲେ କ'ଣ ତାଙ୍କ ଘର ଭିତରେ ଗୋଟେ ବନ୍ଦିଶାଳାରେ କେଉଁଠି ଗୋଟେ ବସିଯିବା, ବନ୍ଦିଶାଳାରେ ରହିଲା ଭଳିଆ ରହିବି ବନ୍ଦୀ ହେଇକିରି। ନା ଆଲୁଅ ନା ପବନ, କିଛି ବି ନାହିଁ। ଏଠି ବସି ହେବନି, ଆଗକୁ ଯିବା। ତ କିଛି ବି ନାହିଁ, କେଉଁଠି ଟିକେ ବସି ହେବନି, କେଉଁଠି ଟିକେ ଠିଆ ହେଇ ହେବନି। ଆଉ ଚାରିଆଡ଼େ ତ ମାନେ କ'ଣ କହିବି, ଘର ତ ପୁରା ଅନ୍ଧାର, ଲାଇଟ୍ ନ ଲଗେଇଲେ, ଦିନରେ ବି ଲାଇଟ୍ ନ ଲଗେଇଲେ କିଛି ଜିନିଷ ବି ଦେଖିପାରିବିନି। ତ ସେଇଥିପାଇଁ ଆଉ ସେଠି ଏ ଜିନିଷ ପାଇବି ନା ପବନ ପାଇବି ନା ଆଲୁଅ ପାଇବି, କିଛି ବି ପାଇବିନି। କ'ଣ କହିବି ଆଉ? ଏଇଠି ଭଲ ଲାଗୁଛି ବସିଛି, ଏଇଠି ପବନ ଆଲୁଅ ସବୁ। ସେଠି ଗଲେ ମାନେ କ'ଣ କହିବି, ଘର ବନ୍ଦୀ ଭିତରେ ରହିବି, ନା ଆଲୁଅ ପାଇବି ନା ପବନ ପାଇବି। ଦେଖିଲେ କେତେ ଜୋର ପବନ ଦେଉଛି, ବଢ଼ିଆ ଲାଗୁଛି, ମାନେ ନିଦ ଆସିଯାଉଛି ଏଠି। କ'ଣ କରିବା, ଜାଗା ସବୁ ଛାଡ଼ିବାକୁ ପଡ଼ିବ। କୋଇଲି ବୋବଉଛି। ଜାଗା ସବୁ ଛାଡ଼ିବାକୁ ପଡ଼ିବ, ମାନେ ମୋତେ ଛାଡ଼ିବାକୁ ପଡ଼ିବ ଆଉ ଚାଲିଯିବାକୁ ପଡ଼ିବ ଆଜି ଏଠୁ। ହେ ଜାଣିନି କେବେ ଆସିବି। ଯେବେ ବି ଆଉଛି ଅତିଥି ଭଳିଆ ଆସିଲି, କାମଧନ୍ଦା କଲି, କିନ୍ତୁ ଶାଶୁଘର ଲୋକ ଥରଟା ବି କହିଲେନି ଯେ ତୋତେ ଆଉ ରହିବାକୁ ହେବନି ପୁରୀ, ତୁ ଏଠିକି ପଳେଇଆ, ଏଇଠି ରହ। ତାଙ୍କ କହିବା କଥା ଆଉ 2-4 ଦିନ ରହ, କାମ କର, ଯା, ଆଉ 2-4 ଦିନ ରହ, ଆମ ଦେହଟା ଭଲ ହେବା ପର୍ଯ୍ୟନ୍ତ ରହ, ଯା, କିନ୍ତୁ ଏଠି ରହିଯା ବୋଲି ସେ କହିବେନି। ଦିନେ ଏଇ ଲୋକ ହାତ ଧରିକିରି ଆସିଥିଲି ଏଠି ବାହା ହେଇକିରି ଘର ସଂସାର କରିବି ବୋଲି। କିଏ ଜାଣିଥିଲା ଯେ ମୋ ମୁଣ୍ଡରେ ଏତେ ଦୁଃଖ କଷ୍ଟ ଲେଖା। ଆଉ ସବୁଠାରୁ ତ ସର୍ବନାଶ ଏଇ ଲୋକଟି ମୋର କଲା, ସବୁଠାରୁ ବଡ଼ ସର୍ବନାଶ। ନହେଲେ ଆଜି କେଉଁ ଲୋକ କାହିଁ ମୋତେ କ'ଣ କହିଥାନ୍ତେ?
ଆଉ କେଉଁ ଲୋକ ବା କାହିଁକି ଆଜି ମୋତେ ପରିହାସ କରିଥାନ୍ତେ? ସିଏ ମଜବୁତ ଥିଲେ ମୁଁ ମଜବୁତ ଥାନ୍ତି। ଏସବୁ କଥା ମୋତେ କହିବାକୁ ଇଚ୍ଛା ହୁଏନି, ମାନେ ଇଚ୍ଛା ଥିଲେ ବି କହିପାରେନି। ଇଚ୍ଛା ହୁଏନି କହିବିନି, ଭୁଲ ହେବ କହିବାଟା। ତ ଇଚ୍ଛା ଥିଲେ ବି କହିପାରେନି। ମୋର ଇଚ୍ଛା ହୁଏ ଯେ ତୁମମାନଙ୍କ ସାଙ୍ଗେ ସବୁକିଛି ସେୟାର କରିବା ପାଇଁ, କିନ୍ତୁ କରିପାରେନି। ବାସ୍ ଏତିକି ଟିକେ କହିବି, ବାହା ହେଇକି ଆସିଥିଲି 2099 ମସିହାରେ, ଆଉ ମୋତେ ଏ ଘର ଛାଡ଼ିବାକୁ ପଡ଼ିଲା ବାହାଘର 9 ବର୍ଷରେ। 9 ବର୍ଷରେ ସାଂସାରିକ ଜୀବନ, ତାପରେ ଘର ଛାଡ଼ିକିରି ମୋତେ ପୁରୀ ଯିବାକୁ ପଡ଼ିଲା। ପୁରୀରେ ରହିଛି ସେଇଦିନଠାରୁ, ଚାଲିଛି ଏମିତି। ଆଉ କ'ଣ କରିବା? ଜଗନ୍ନାଥଙ୍କର ଏଇଆ ଇଚ୍ଛା ଥିଲା ଯେ ତୁମ ପାଦ ତଳକୁ ଆସେ। ହେଲେ ପ୍ରଭୁ ପାଦ ତଳକୁ ଯାଇକି ବି କ'ଣ ପାଇଲି? ସେଇ ଦୁଃଖ କଷ୍ଟ ତ କରୁଛି। ପୁଅଟାର ଚାକିରି ନାହିଁ। ଯଦି ପୁଅଟାର ଚାକିରି ହେଇଯାଇଥାନ୍ତା, ତାହେଲେ ମୋ ଦୁଃଖ କଷ୍ଟ ଟିକେ ଦୂରେଇ ଯାଇଥାନ୍ତା। ତା ବି ହେଇନି। ଛାଡ଼, ଆଉ ଇମୋସନାଲ୍ ହେବିନି, କାହିଁକିନା କାଲିଠୁ ମୋତେ କାମରେ ଜଏନ୍ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। କାମ କଲେ ଖାଇବି, ଦୁଇମୁଠା ଅନ୍ନ ଜୁଟିବ। ୟା ଆଗରୁ କିଛି ନୁହଁ, କର୍ମ ହିଁ କରିବାକୁ ପଡ଼ିବ। ବହୁତ ମିସ୍ କରିବି ଏ ବଗିଚା, ଗଛ ବୃକ୍ଷ, ପବନ, କୋଇଲି ଡାକୁଛି, ଏସବୁ ବହୁତ ମିସ୍ କରିବି। ତ ଚାଲ ସାଙ୍ଗମାନେ, ଆଉ କ'ଣ କରିବା? ଯିବି, ନିଜ ଜିନିଷପତ୍ର ରେଡ଼ି କରିବି, ଘରକୁ ଯିବାକୁ ପଡ଼ିବ, ପୁରୀ ଯିବାକୁ ପଡ଼ିବ। ଏଇନା ଭଡ଼ା ଘର ହିଁ ମୋ ଘର, ଆଉ ଘର ବୋଲି ମୋର କିଛି ନାହିଁ। ତ ଚାଲ ଯିବା। କୋଇଲି କେତେ ସୁନ୍ଦର ଡାକୁଛି, କୁ କୁ। ଟାଟା ବାରି, ଟାଟା। ଆଉ ଏ ବାରି ସାଙ୍ଗରେ ବି ସାକ୍ଷାତ ନାହିଁ ବର୍ତ୍ତମାନ। ଫ୍ରେଣ୍ଡସ୍, ବାହାରି ପଡ଼ିଲେଣି, ଯିବି ବୋଲି ପୁରୀ। ରେଡ଼ି ହେଇଯାଇଛି। ବସ୍ ଷ୍ଟାଣ୍ଡରେ ଆସି ଛିଡ଼ା ହେଇଛି। ପୁଅ ଛାଡ଼ିଦେଲା। ପୁଅ ଯାଇଛି ମୋ ପାଇଁ ଗୋଟେ ଥଣ୍ଡା ପାଣି ଆଣିବାକୁ, ଆଉ ମୁଁ ଠିଆ ହେଇଛି। ଆଜି ତ ଗୁରୁବାର, କହିଲା ଗୁରୁବାର ମାର୍କେଟ ବନ୍ଦ ରହେ, ଚାରିଛକ ବଜାର ବନ୍ଦ ରହେ। ଫଳ ଦୋକାନ ଫୋକାନ ଏଇସବୁ ବି କ'ଣ ଖୋଲା ରହିଛି। ବର୍ତ୍ତମାନ କୋଣାର୍କ ବସ୍ ଷ୍ଟାଣ୍ଡରେ, କୋଣାର୍କ ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ୁଛି ବର୍ତ୍ତମାନ ପାଇଁ। ତ ଚାଲ। ଫ୍ରେଣ୍ଡସ୍, ଦେଖ, ଆସିଗଲି ମନ୍ଦିର ସାମ୍ନାରେ ମୁଁ। ତ ବର୍ତ୍ତମାନ ପାଇଁ ଏଠି ଆମର ଯେଉଁ ଅଶ୍ୱ କାମ ସେଇଟା ଚାଲିଛି। ରଥ ଆଗରେ ଯେଉଁ ଘୋଡ଼ା ରହନ୍ତି, ସେଇ କାମ, ତାରି ରଙ୍ଗ ଦିଆହେଉଛି, ତୁଳି ଦିଆହେଉଛି ବର୍ତ୍ତମାନ ପାଇଁ। ତ ଚାଲ ଆଗକୁ ଯିବା। ଦେଖ, ଏଇଠି ଆମର ତିନି ରଥ ବିରାଜମାନ ପୁରା। ମାନେ କହିବାକୁ ଗଲେ ରୂପ ବର୍ତ୍ତମାନ ପାଇଁ ବି ତାର ଆସିନି, ଅସଲ ରୂପ ତାଙ୍କର ଆସିଯିବ ଆଉ 2 ଦିନ ପରେ, ପୁରା ସୁସଜ୍ଜିତ ହେଇଯିବେ ଏଠି। ଆଉ ତାପରେ ତ ଆହୁରି ଅପୂର୍ବ ଅପୂର୍ବ ଲାଗିବ, ନିଶ୍ଚିନ୍ତ ଅପୂର୍ବ ଲାଗିବ। ତ ଜୟ ଜଗନ୍ନାଥ। ଏଥରକ ଯିବାକୁ ପଡ଼ିବ ଘରକୁ। ସବୁ ମହାରାଣା ମାନେ ବି ଉପରେ, ରଥ ଉପରେ ବସିକି ବି କାମ କରୁଛନ୍ତି। ଆଗ ସିନା ରଥ ଖଳାରେ କରୁଥିଲେ, ଏବେ ରଥ ଉପରେ ବି ବସିକିରି କାମ ଚାଲିଛି। ଚାଲ ଫ୍ରେଣ୍ଡସ୍, ଏଥରକ ଯିବା ଘରକୁ। ଆସିଗଲି ମନ୍ଦିର ସାମ୍ନାକୁ, ଚାଲି ଚାଲିକିରି ଆସିଗଲି ମନ୍ଦିର ସାମ୍ନାକୁ। ଏଥରକ ଯିବା ଘରକୁ। ମୋ ପଛରେ ହିଁ ଅଛନ୍ତି ତିନି ରଥେ, ଏଇଠି, ଏଇଠି, ଏଇଠି। ତ ଚାଲ ଫ୍ରେଣ୍ଡସ୍, ବାଜେ ବର୍ତ୍ତମାନ 4:30। ମୁଁ ଆସିଲି ଘରକୁ, ଆସିକି ଏକଦମ ଫ୍ରେଶ୍ ହେଇନେଇଛି। ତ ବର୍ତ୍ତମାନ ପାଇଁ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ତାପରେ ଫେର ଫେରି ଆସିବି ଆପଣମାନଙ୍କ ସାମ୍ନାକୁ। ବର୍ତ୍ତମାନ ବାଜେ 8:15, ଆଉ ମୁଁ ଚାଲିଲି, ଭାତ ବସେଇଛି। ଭାତ ବସେଇ ଦେଇଛି। ଆଜି ରାତିରେ ଟିକେ ଗରମ ଭାତ ଖାଇବି। ଭାତ ଆଳୁ ଚକଟା ଟିକେ ଖାଇଦେବି, ଆଉ କାଲି ସକାଳେ ଟିକେ ପଖାଳ ଖାଇବି। ସେଇ ଉଦ୍ଦେଶ୍ୟରେ ବସେଇଛି ଭାତ। ଫ୍ରେଣ୍ଡସ୍, ଗୋଟେ ଭୁଲ ହେଇଯାଇଛି ମୋର, ମସ୍ତ ବଡ଼ ଭୁଲ ହେଇଯାଇଛି ଯେ ମୁଁ ଘରେ ଚାର୍ଜରଟା ଛାଡ଼ିକିରି ପଳେଇ ଆସିଛି। କ'ଣ କରିବି? ତ ଚାଲ ଫ୍ରେଣ୍ଡସ୍, ଗୋଟେ କଥା ମୋର କହିବାର ଥିଲା। ମଣିଷ ଚିହ୍ନିବା କେତେ କଷ୍ଟକର। ମୁଁ ବାରମ୍ବାର ଏଇ ଧୋକାଟା ଖାଏ। ମୁଁ ଜାଣିପାରେନି ମୁଁ କାହିଁ ଏତେ କଠୋର ହେଇପାରେନି। ନିଜ ପାଇଁ କଠୋର ହେଇଛି, କିନ୍ତୁ ଆଉ କାହା ପାଇଁ କଠୋର ହେଇପାରେନି।
ତ ସେଇଟା କ'ଣ ମୁଁ ନିଶ୍ଚିତ ତୁମ ସାମ୍ନାରେ ସବୁ, ମାନେ ଆପଣମାନଙ୍କ ସାମ୍ନାରେ ସବୁ ସେୟାର କରିବି। ମାନେ ମୁଁ କ'ଣ କହିବି, କେଉଁଥିପାଇଁ ମୋ ଭାଗ୍ୟରେ ସବୁ ଏମିତିକା ଅଛି ଜାଣିପାରୁନି। କି ଭାଗ୍ୟ ନେଇକି ମୁଁ ଏ ଘରକୁ ଆସିଥିଲି ଆଉ କି ଭାଗ୍ୟ ନେଇକି ବା ମୋ ପିଲାଟା ଜନ୍ମ ହେଇଥିଲା। ମୋ ପୁଅର କିଛି ଦୋଷ ନାହିଁ, ମୋ ପୁଅ କଥା ମୁଁ କିଛି କହୁନି, ତ କ'ଣ କହିବି ଆଉ। ଯାହା ହଉ, ଘରକୁ ତ ଆସିଲି। ବର୍ତ୍ତମାନ ପାଇଁ ଭାତ ବସେଇଛି। ଆଜି ଭାତ ଡାଲି, ସରି, ଡାଲି କରିବି କି ନା ଠିକ୍ କରିପାରୁନି। ତ ଭାତ ଆଳୁ ଚକଟା ଖାଇଦେବି ବୋଲି ଭାବୁଛି, ଗରମ ଭାତ ଆଳୁ ଚକଟା। କାଲି ପଖାଳ ଖଣ୍ଡେ କରିବି, କାହିଁକି ନା କାଲି ଖରାବେଳେ ମୋର ଗୋଟେ ଜାଗାକୁ ଯିବାର ଅଛି। ଏତେ ଟିକେ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କଲି, ଜଷ୍ଟ ଟିକେ ଟିକେ ସେୟାର କରୁଥିବି। ଯାହା ହଉ, ଆଜି ଭିଡ଼ିଓଟା ତାହେଲେ ଏଠି ଶେଷ କରିଦେଉଛି, ଆଉ ବେଶୀ ବଢ଼େଇବିନି। କାଲି ସକାଳ ପାଇଁ ରେଡ଼ି ହେବାକୁ ପଡ଼ିବ, ଲୁଗାପଟା ସବୁ ସଜାସଜି କରିବାକୁ ପଡ଼ିବ। କାଲି ସକାଳେ ବାହାରିବି। ଆଉ ଭାବିଥିଲି ଟିକେ ମାର୍କେଟ ଯିବି, ସଉଦାପତ୍ର ଆଣିବି, କିନ୍ତୁ ହେଲାନି, ଆଉ ଯିବିନି। ଦେଖିବା କାଲି ଆଡ଼ିକି। କାଲି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଫେରି ଆସିବି ଆଗାମୀ ଦିନ। ଚାଲ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।